ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ଏପ୍ରିଲ ମାସ 2 ତାରିଖ, ରବିବାର। ତ ଆଜିର ଖବର ଅଭିଯାନ ଆରମ୍ଭ କରିବା କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇକି। ତ ବର୍ତ୍ତମାନର ଖବର, ଶସ୍ତା ହେଲା ବ୍ୟବସାୟିକ ସିଲିଣ୍ଡର। ତ ସୂଚନା ଅନୁସାରେ ରାଜଧାନୀ ଦିଲ୍ଲୀରେ ଶସ୍ତା ହେଲା ଗ୍ୟାସ୍ ସିଲିଣ୍ଡର ମୂଲ୍ୟ। ଦିଲ୍ଲୀରେ 19 କିଲୋ ବ୍ୟବସାୟିକ ଏଲପିଜି ସିଲିଣ୍ଡର ଦାମ 91.50 ଟଙ୍କା ହ୍ରାସ ପାଇଛି। ବର୍ତ୍ତମାନ ବ୍ୟବସାୟିକ ସିଲିଣ୍ଡରର ଦାମ 2028 ଟଙ୍କାରେ ମିଳିବ। ମାତ୍ର ଘରୋଇ ସିଲିଣ୍ଡରର ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। ଦେଶର ଗ୍ୟାସ୍ କମ୍ପାନୀ ପ୍ରତ୍ୟେକ ମାସରେ ପହିଲାରେ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ସ୍ଥିର କରିଥାନ୍ତି। ପେଟ୍ରୋଲିୟମ ଓ ତୈଳ କମ୍ପାନୀମାନେ ଚଳିତ ବର୍ଷ ମାର୍ଚ୍ଚରେ ବ୍ୟବସାୟିକ ସିଲିଣ୍ଡର ଦାମ 350.50% ୟୁନିଟ୍ ବୃଦ୍ଧି ସହ ଘରୋଇ ସିଲିଣ୍ଡର ଦାମ ମଧ୍ୟ 50 ଟଙ୍କା ପ୍ରତି ସିଲିଣ୍ଡର ବୃଦ୍ଧି ହୋଇଥିଲା। ଚଳିତ ବର୍ଷ ଜାନୁଆରୀରେ ମଧ୍ୟ ବ୍ୟବସାୟିକ ସିଲିଣ୍ଡରରେ 25 ଟଙ୍କା ପ୍ରତି ୟୁନିଟ୍ ବୃଦ୍ଧି ହୋଇଥିଲା। ବ୍ୟବସାୟିକ ସିଲିଣ୍ଡର ମୂଲ୍ୟ ଗତ ବର୍ଷ ସେପ୍ଟେମ୍ବର ମାସରେ ଶେଷ ଥର 91.50 ଟଙ୍କା ପ୍ରତି ୟୁନିଟ୍ ହିସାବରେ ହ୍ରାସ ହୋଇଥିଲା। ତେବେ ଅଗଷ୍ଟ 1ରେ 2022ରେ ମଧ୍ୟ ସିଲିଣ୍ଡରର ଦାମ 36 ଟଙ୍କା ପ୍ରତି ୟୁନିଟ୍ ହିସାବରେ ହ୍ରାସ ହୋଇଥିଲା। ସେହିପରି ଜୁଲାଇ 6ରେ ବ୍ୟବସାୟିକ ସିଲିଣ୍ଡରର ଦାମ 8.5 ପ୍ରତି ୟୁନିଟ୍ ହିସାବରେ ହ୍ରାସ ହୋଇଥିଲା। ତ ଏବେ ଯିବା ପରବର୍ତ୍ତୀ ଖବରକୁ। ଆଜିଠୁ ମହଙ୍ଗା ହେବ ଜାତୀୟ ରାଜପଥ ଯାତ୍ରା। ତ ସୂଚନା ଅନୁସାରେ ଏକ୍ସପ୍ରେସ୍ we ଏବଂ ଜାତୀୟ ରାଜମାର୍ଗରେ ଶୁକ୍ରବାର ମଧ୍ୟରାତ୍ର ପରେ ଯାତାୟାତ ମହଙ୍ଗା ହେବ। 1 ଏପ୍ରିଲରୁ ଟୋଲ୍ ଟିକସ ବୃଦ୍ଧି କରିଛନ୍ତି ଏବଂ ବିଭିନ୍ନ ଶ୍ରେଣୀର ବାହନକୁ ପୂର୍ବ ଅପେକ୍ଷା 5ରୁ 15% ଅଧିକ ଶୁଳ୍କ ଦେବାକୁ ପଡ଼ିବ। ସେହିପରି କମ୍ ଦୂରତା ଲାଗି 10% ପର୍ଯ୍ୟନ୍ତ ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିବ। ଏନ୍ଏଚ୍ ଓ ଏକ୍ସପ୍ରେସ୍ ୱେରେ ଟୋଲ୍ ଶୁଳ୍କ ବୃଦ୍ଧି ନେଇ ପୂର୍ବରୁ ଅଧିସୂଚନା ଜାରି ହୋଇଥିଲା। ଏହି ଅଧିସୂଚନା ଅନୁସାରେ ଇଷ୍ଟର୍ଣ୍ଣ ପେରିଫେରାଲ ଏକ୍ସପ୍ରେସ୍ ୱେରେ ଚାରିଚକିଆ ଯାନ ଲାଗି ଟୋଲ୍ ଟିକସରେ 5ରୁ 7% ପର୍ଯ୍ୟନ୍ତ ବୃଦ୍ଧି ହୋଇଛି। ସେହିପରି ମୁମ୍ବାଇ ଏକ୍ସପ୍ରେସ୍ ୱେରେ ଶୁଳ୍କ 5% ପର୍ଯ୍ୟନ୍ତ ବଢ଼ିଛି। ମୁମ୍ବାଇ ପୁଣେ ଏକ୍ସପ୍ରେସ୍ ୱେରେ ମଧ୍ୟ ଟୋଲ୍ ଟ୍ୟାକ୍ସ ବଢ଼ିଯିବ। କାର୍, ଜିପ୍ ଭଳି ଚାରିଚକିଆ ଯାନ ପାଇଁ ଏବେ ଅସୁଲ ହେଉଥିବା 270 ଟଙ୍କାର ଟୋଲ୍ ଟିକସ 320 ଟଙ୍କା ହୋଇଯିବ। ସେହିପରି ମିନି ବସ୍ ଓ ଟେମ୍ପୋ ଭଳି ବାହନ ଏପର୍ଯ୍ୟନ୍ତ ଦେଉଥିବା 420 ଟଙ୍କା ଶୁଳ୍କ 495 ଟଙ୍କା ହୋଇଯିବ। ତେବେ ଏହି ନୂଆ ଟୋଲ୍ ଟ୍ୟାକ୍ସ ପୂର୍ବାଞ୍ଚଳ ଏକ୍ସପ୍ରେସ୍ we ସମେତ ଆଗ୍ରା ଲକ୍ଷ୍ନୌ ଏକ୍ସପ୍ରେସ୍ we, Delhi Meerut express we ଏବଂ ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସ୍ we, Varanasi Gorakhpur express we, Unnao Lucknow ଜାତୀୟ ରାଜପଥ ସମେତ ଦେଶର ସମସ୍ତ ଜାତୀୟ ରାଜମାର୍ଗରେ ଟୋଲ୍ ଟିକସ ମହଙ୍ଗା ହେବ। ଦେଶର ବିଭିନ୍ନ ଜାତୀୟ ରାଜମାର୍ଗର ବାହନ ଚାଳକଙ୍କୁ ପୃଥକ ପୃଥକ ଟୋଲ୍ ଶୁଳ୍କ ଦେବାକୁ ପଡ଼ିବ। ତ ଏବେ ଯିବା ପରବର୍ତ୍ତୀ ଖବରକୁ। ବନ କର୍ମଚାରୀଙ୍କୁ ଗୁଳିମାଡ଼ ଘଟଣା, ସନ୍ଦେହରେ ଘେରିଲା ଜିଲ୍ଲା ପୋଲିସ। ତ ସୂଚନା ଅନୁସାରେ ବୌଦ୍ଧ ବନଖଣ୍ଡ ଅଧୀନସ୍ଥ ଖଲିଆପାଲି ଛକରେ ବର୍ତ୍ତମାନ ବିଳମ୍ବିତ ରାତିରେ ବନ ବିଭାଗ ଗାଡ଼ି ଉପରକୁ ଗୁଳିଚାଳ କରାଯାଇଥିଲା। ଏହି ଗାଡ଼ିରେ ଏସିପିଙ୍କ ସମେତ 8 ଜଣ ବନ କର୍ମଚାରୀ ବସିଥିଲେ। ଦୁଇଟି ବାଇକରେ ଥିବା କିଛି ସନ୍ଦିଗ୍ଧ ବ୍ୟକ୍ତି ଖଲିଆପାଲି ଛକ ନିକଟରେ ବନ ବିଭାଗର ଗାଡ଼ିକୁ ଅଟକାଇବାରେ ବିଫଳ ହେବା ପରେ ଗାଡ଼ି ପଛପଟରୁ ଅତର୍କିତ ଭାବରେ ଗୁଳି ଚାଳନା କରିଥିଲେ। ଗୁଳିମାଡ଼ରେ ଦୁଇ ଜଣ ବନ କର୍ମଚାରୀ ଗୁରୁତର ଆହତ ହୋଇଥିଲେ ମଧ୍ୟ ସୌଭାଗ୍ୟବଶତଃ ସେମାନଙ୍କର ଜୀବନ ସୁରକ୍ଷିତ ଥିଲା। ତେବେ ଏହି ଘଟଣାକୁ 3 ଦିନ ହୋଇଥିଲେ ମଧ୍ୟ ପୋଲିସ ଘଟଣାର ପର୍ଦ୍ଦାଫାଶ କରିପାରିନାହିଁ। ପୋଲିସ ଏହି ଘଟଣାର ତଦନ୍ତ ଚାଲିଥିବା କହୁଥିବା ବେଳେ ଗୁରୁବାର ସୋସିଆଲ ମିଡିଆରେ ଓଡ଼ିଶା ଅଣଗେଜେଟେଡ୍ ବନ ସେବା ସଂଘର ରାଜ୍ୟ ସଭାପତି ଜଗବନ୍ଧୁ ପାତ୍ର ଏକ ପୋଷ୍ଟ କରି ଗୁଳିକାଣ୍ଡ ଘଟଣାରେ ଜିଲ୍ଲା ପୋଲିସର କିଛି କର୍ମଚାରୀଙ୍କ ସଂଯୁକ୍ତି ଥିବା ଅଭିଯୋଗ କରି ସିଧା ସିଧା ପୋଲିସକୁ ଟାର୍ଗେଟ କରିଛନ୍ତି, ଯାହାକୁ ନେଇ ଏବେ ଜିଲ୍ଲା ସାରା ଚର୍ଚ୍ଚା ଜୋର ଧରିଛି। ସୋସିଆଲ ମିଡିଆରେ ଶ୍ରୀ ପାତ୍ରଙ୍କ ଅଭିଯୋଗରେ କିଛିଟା ସତ୍ୟାସତ୍ୟ ନେଇଥିବା ମଧ୍ୟ ସାଧାରଣରେ ଚର୍ଚ୍ଚା ହେଉଅଛି। ଶ୍ରୀ ପାତ୍ର ଅଭିଯୋଗ କରିଛନ୍ତି ଯେ ଘଟଣା ଦିନ ରାତିରେ ପଲସର ଓ ଆପାଚି ବାଇକ୍ରେ ଚାରିଜଣ ପୁଲିସ କର୍ମଚାରୀ ଡ୍ୟୁଟି କରୁଥିବା ବେଳେ ବାରକୋଡ଼ାଠାରେ ତିନି ଜଣ ବନ କର୍ମଚାରୀଙ୍କ ସହିତ ଭେଟ ହୋଇଥିଲା। ତାହାର କିଛି ସମୟ ପରେ ଖଲିଆପାଲି ଛକଠାରେ ଗୁଳିକାଣ୍ଡ ଘଟିଥିଲା। ଘଟଣାସ୍ଥଳରେ ପଡ଼ିଥିବା ଖୋକାକୁ ନେଇ ଲୋକଙ୍କ ମଧ୍ୟରେ ପୁଲିସ ଉପରେ ସନ୍ଦେହ ହେବା ସହିତ ପୁଲିସର କାର୍ଯ୍ୟକୁ ନେଇ ଅଙ୍ଗୁଳି ଉଠିଛି। ତେବେ ଯଦି ପୁଲିସ କର୍ମଚାରୀମାନେ ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶରେ ଡ୍ୟୁଟିରେ ଥିଲେ, ତେବେ ଗୁଳିକାଣ୍ଡ ଘଟଣା ପରେ କ'ଣ ଲୁଚାଇବାକୁ ଅପଚେଷ୍ଟା ଚାଲିଛି? ତେବେ ଦୁଇଟି ବିଭାଗର କର୍ମଚାରୀ ଯଦି ସରକାରୀ ସେବାରେ ରହିଥିଲେ, ତେବେ ବୁଝାମଣା ଅଭାବରୁ ମଧ୍ୟ ଗୁଳି ଚାଲିଥାଇପାରେ। କିନ୍ତୁ ନିଜର ଭୁଲକୁ ସ୍ୱୀକାର ନକରି ମାମଲାକୁ ରଫାଦଫା ପାଇଁ ଉଦ୍ୟମ ଜାରି ରହିଥିବାର ଚିନ୍ତାର ବିଷୟ ବୋଲି ସାଧାରଣ ଆଲୋଚନା ହେଉଛି। ଘଟଣା ପଛରେ ପୋଲିସ ହେଉ କି ଗଞ୍ଜେଇ ମାଫିଆ କିମ୍ବା ଅଜ୍ଞାତ ଦୁର୍ବୃତ୍ତ, ଯିଏ ହେଉନା କାହିଁକି, ଯଦି ଗୁଳିକାଣ୍ଡ ଘଟଣାରେ ପେଟ୍ରୋଲିଂରେ ଥିବା ବନ ବିଭାଗର ଜଣେ ପଦସ୍ଥ ଅଧିକାରୀ ଓ ଅନ୍ୟ କର୍ମଚାରୀଙ୍କ ଜୀବନ ଚାଲିଯାଇଥାନ୍ତା, ତାହେଲେ ଦାୟୀ କିଏ ହୋଇଥାନ୍ତା? ତ ଏବେ ଯିବା ପରବର୍ତ୍ତୀ ଖବରକୁ। ଆସନ୍ତାକାଲିଠାରୁ କମିବ ବର୍ଷା, ବଢ଼ିବ ତାତି। ତ ସୂଚନା ଅନୁସାରେ ପଶ୍ଚିମା ଝଡ଼ ପ୍ରଭାବରେ ଓଡ଼ିଶାର ଅନେକ ଜିଲ୍ଲାରେ ଜାରି ରହିଛି ବର୍ଷା। ପାଣିପାଗ ବିଭାଗର ସୂଚନା ଅନୁସାରେ ଆଜି ରାତିରେ ଉପକୂଳ ଓଡ଼ିଶା ସମେତ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁରର ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଅନ୍ୟପଟେ ଆସନ୍ତାକାଲିଠୁ ପାଗରେ ପରିବର୍ତ୍ତନ ହେବ। ବର୍ଷା କମିବା ସହ ଉତ୍ତାପ ବଢ଼ିବ। ଗତ 24 ଘଣ୍ଟା ଭିତରେ କନ୍ଧମାଳର ଦାରିଙ୍ଗବାଡ଼ିରେ ସର୍ବାଧିକ 62.7 ମିଲିମିଟର ବର୍ଷା ହୋଇଛି। ତେବେ ଆଜି ଦିନ 11:30 ସୁଦ୍ଧା ଭୁବନେଶ୍ୱରରେ 11 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ରାଜଧାନୀ ଭୁବନେଶ୍ୱରର ପ୍ରାୟ ସ୍ଥାନ ଜଳମଗ୍ନ ଅବସ୍ଥାରେ ରହିଛି। ତେବେ ନୟାପଲ୍ଲୀ ସ୍ଥିତ ଇସ୍କନ ମନ୍ଦିର ପରିସରରେ ପାଣି ଜମିଥିବାର ଦେଖିବାକୁ ମିଳିଛି। ଏମିତିକି ଗାଡ଼ି ସବୁ ପାଣିରେ ବୁଡ଼ି ରହିଥିବାର ଚିତ୍ର ସାମ୍ନାକୁ ଆସିଛି। ତ ଏବେ ଯିବା ପରବର୍ତ୍ତୀ ଖବରକୁ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପଢ଼ିବା ପାଇଁ ବାହାର ରାଜ୍ୟକୁ ବିତରଣ ହେଲା ଓଡ଼ିଆ ପାଠ୍ୟପୁସ୍ତକ। ପ୍ରଥମ ଥର ଲାଗି ଗୋଟିଏ ଡାଏରୀ ସହ ଦୁଇଟି କ୍ୟାଲେଣ୍ଡରର ବି ବନ୍ଦୋବସ୍ତ କରାଯାଇଛି। ଗଣଶିକ୍ଷା ମନ୍ତ୍ରୀ ଏହାର ଶୁଭାରମ୍ଭ କରିଛନ୍ତି। ପାଠ୍ୟପୁସ୍ତକଗୁଡ଼ିକ ଗୁଜୁରାଟ, ତାମିଲନାଡ଼ୁ, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ ଓ ଛତିଶଗଡ଼ ପଠାଯିବ। ପୂର୍ବରୁ ରାଜ୍ୟର ବିଭିନ୍ନ ସ୍ଥାନକୁ ପାଠ୍ୟପୁସ୍ତକ ପଠାସରିଛି। ଏପ୍ରିଲ 3 ତାରିଖରୁ ନୂଆ ଶିକ୍ଷାବର୍ଷ ପାଇଁ ପାଠପଢ଼ା ଆରମ୍ଭ ହେବାକୁ ଯାଉଛି। ଏପ୍ରିଲ 3ରୁ 8 ପର୍ଯ୍ୟନ୍ତ ସବୁ ସ୍କୁଲର ଆଡ଼ମିସନ୍ ପ୍ରକ୍ରିୟା ଚାଲିବ। ତ ଏବେ ଯିବା ପରବର୍ତ୍ତୀ ଖବରକୁ। ଉତ୍କଳ ଦିବସରେ ଚାଷୀଙ୍କୁ ମିଳିଲା କାଳିଆ ସହାୟତା। ତ ସୂଚନା ଅନୁସାରେ ଚାଷୀଙ୍କୁ ମିଳିଲା କାଳିଆ ସହାୟତା। ଆଜି ଉତ୍କଳ ଦିବସରେ ରାଜ୍ୟର ହଜାର ହଜାର ଚାଷୀଙ୍କୁ କାଳିଆ ସହାୟତା ରାଶି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 43 ଲକ୍ଷରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଖାତାରେ 877 କୋଟି ଟଙ୍କା ଜମା କରାଯାଇଛି। ଚଳିତ ଖରିଫ ଋତୁରେ ଚାଷ କାମ ପାଇଁ ଏହି କାଳିଆ ସହାୟତା ଦିଆଯାଇଛି। ଝାରସୁଗୁଡ଼ାକୁ ଛାଡ଼ି ସବୁ ଜିଲ୍ଲାର ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କା ଲେଖାଏଁ ଜମା କରାଯାଇଛି। ଝାରସୁଗୁଡ଼ାରେ ଉପନିର୍ବାଚନ ପାଇଁ ଆଦର୍ଶ ବିଧି ଲାଗୁ ହୋଇଥିବାରୁ ଝାରସୁଗୁଡ଼ାର ଚାଷୀ ଏହି ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି। ତ ଏବେ ଯିବା ପରବର୍ତ୍ତୀ ଖବରକୁ। ଟ୍ୱିନ୍ ସିଟିରେ ଗଡ଼ିବ ମେଟ୍ରୋ ଟ୍ରେନ୍। ତ ସୂଚନା ଅନୁସାରେ ଟ୍ୱିନ୍ ସିଟିରେ ଚାଲିବ ମେଟ୍ରୋ। ରାସ୍ତାର ଭିଡ଼ କମାଇବାକୁ ମେଟ୍ରୋ ଟ୍ରେନ୍ ଚଳାଇବାକୁ ସରକାର ଚିନ୍ତା କରୁଥିବା ବେଳେ ଆଜି ପ୍ରାରମ୍ଭିକ ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। କେଉଁ ରୁଟ୍ ଦେଇ ଗଡ଼ିବ ମେଟ୍ରୋ ଟ୍ରେନ୍, ଗ୍ରାଉଣ୍ଡ ଜିରୋରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ରିଭ୍ୟୁ କରାଯାଇଛି। ବିମାନ ବନ୍ଦରରୁ ତ୍ରିଶୁଳିଆ ରୁଟ୍ର ହେଲା ପ୍ରାରମ୍ଭିକ ସମୀକ୍ଷା। ତେବେ ବିମାନ ବନ୍ଦର, ରେଲୱେ ଷ୍ଟେସନ, ବାଣୀବିହାର, ଜୟଦେବ ବିହାର, ପଟିଆ, ନନ୍ଦନକାନନ ଏବଂ ତ୍ରିଶୁଳିଆ ଦେଇ ମେଟ୍ରୋ ଚଳାଇବାକୁ ଯୋଜନା ରହିଛି। ଏହି ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ଉନ୍ନୟନ କମିଶନର, 5T, ପରିବହନ, IT ସଚିବଙ୍କୁ ନେଇ ରିଭ୍ୟୁ କରାଯାଇଛି। ଗୃହ ଓ ନଗର ଉନ୍ନୟନ ସଚିବ ଓ ପୋଲିସ କମିଶନର ମଧ୍ୟ ଏହି ରିଭ୍ୟୁରେ ସାମିଲ ହୋଇଥିଲେ। କେଉଁ କେଉଁ ରୁଟ୍ ଦେଇ ମେଟ୍ରୋ ଚାଲିପାରିବ, ତାହାର ସମୀକ୍ଷା, ଟ୍ରାଫିକ୍ ବ୍ୟବସ୍ଥାଠୁ ଆରମ୍ଭ କରି ପାର୍କିଂ ଆଦି ଦିଗକୁ ନେଇ ରିଭ୍ୟୁ କରାଯାଇଛି। ମୁଖ୍ୟତଃ ଏଲିଭେଟେଡ୍ ହୋଇପାରେ ମେଟ୍ରୋ ପ୍ରକଳ୍ପ ରୁଟ୍। ତେବେ ଯିବା ପରବର୍ତ୍ତୀ ଖବରକୁ। ଏମିତି ହେଉଛି ସରକାରୀ କାମ। ନିର୍ମାଣର 7 ଦିନ ପରେ ଭୁଶୁଡ଼ିଗଲା ଦର୍ଶକ ଗ୍ୟାଲେରୀ। ଏମିତି ହେଉଛି ସରକାରୀ ନିର୍ମାଣ କାମ।
ଲୋକାର୍ପଣ ହେବାର ମାତ୍ର 7 ଦିନ ପରେ ଭୁଶୁଡ଼ି ପଡ଼ିଛି ଦର୍ଶକ ଗ୍ୟାଲେରୀ। ଏଭଳି ଏକ ଦୁର୍ଭାଗ୍ୟଜନକ ତଥା ଲଜ୍ଜାଜନକ ଘଟଣା ଘଟିଛି କଟକ ଜିଲ୍ଲା ବାଙ୍କି ଅଞ୍ଚଳରେ। ବାଙ୍କି ମହାବିଦ୍ୟାଳୟର ଖେଳ ପଡ଼ିଆରେ ଦର୍ଶକଙ୍କ ପାଇଁ ନୂଆ କରି ତିଆରି ହୋଇଥିଲା ଗ୍ୟାଲେରୀ। ଆଉ ଗ୍ୟାଲେରୀ ଲୋକାର୍ପଣ ହେବାର ମାତ୍ର 7 ଦିନରେ ତାହା ଭୁଶୁଡ଼ି ପଡ଼ିଛି। ଆଜି ଭୋର ସମୟରେ ଅସରାଏ ବର୍ଷା ହୋଇଥିଲା, ଆଉ ଏହି ବର୍ଷା ଯୋଗୁଁ ଏହା ଭୁଶୁଡ଼ି ପଡ଼ିଛି। ବାଙ୍କି ପୂର୍ତ୍ତ ବିଭାଗ ଜରିଆରେ ଠିକାଦାର ଏହାର ନିର୍ମାଣ କାର୍ଯ୍ୟ କରିଥିଲେ। ଗତ 23 ତାରିଖରେ ସାଧାରଣ ଲୋକ ତଥା ଛାତ୍ରଛାତ୍ରୀମାନଙ୍କ ପାଇଁ ଏହାକୁ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ଲୋକାର୍ପଣ କରିଥିଲେ। ନିମ୍ନମାନର କାର୍ଯ୍ୟ ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ତେବେ ଏହି ଘଟଣା ନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଗ୍ୟାଲେରୀ ଭୁଶୁଡ଼ିବାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବା ସହ ଚାପା ଉତ୍ତେଜନା ଦେଖାଯାଇଛି। କିଛି ଲୋକ କଣ୍ଟ୍ରାକ୍ଟରକୁ ଦାୟୀ କରିବା ସହ ଅନ୍ୟ କିଛି ଲୋକ ପିସି କାରବାର ଯୋଗୁଁ ଏଭଳି ନିମ୍ନମାନର କାର୍ଯ୍ୟ ହୋଇଥିବା କହିଛନ୍ତି। ଗ୍ୟାଲେରୀ ଭୁଶୁଡ଼ିବା କଥା ଶୁଣି ସେଠାରେ ଶତାଧିକ ଲୋକ ରୁଣ୍ଡ ହୋଇଥିଲେ। ଆଉ ଦେଖିଥିଲେ ଇଟା ଯୋଡ଼େଇରେ ସିମେଣ୍ଟ କମ୍, ବାଲି ବେଶୀ ରହିଛି, ଯାହାଫଳରେ ଅସରାଏ ବର୍ଷାରେ ତାହା ଭୁଶୁଡ଼ି ଯାଇଛି। ଏମିତିକି ଏଠାରେ ଲାଗିଥିଲା ଷ୍ଟିଲ୍ ରେଲିଂ ମଧ୍ୟ ଉପୁଡ଼ି ପଡ଼ିଛି। ତ ଏବେ ଯିବା ପରବର୍ତ୍ତୀ ଖବରକୁ। ଭାରତୀୟ ସମୁଦ୍ର ସୁରକ୍ଷାରେ ଶକ୍ତିଶାଳୀ କ୍ଷେପଣାସ୍ତ୍ର, 1700 କୋଟି ଟଙ୍କାରୁ ଅଧିକ ଚୁକ୍ତି। ତ ଦେଶର ସୁରକ୍ଷା ବ୍ୟବସ୍ଥାକୁ ଅଧିକ ସଶକ୍ତ କରିବାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ନିୟୋଜିତ ଅଛନ୍ତି। ଏହି ପରିପ୍ରେକ୍ଷୀରେ ପ୍ରତିରକ୍ଷା ମନ୍ତ୍ରାଳୟ 1700 କୋଟିରୁ ଅଧିକ ମୂଲ୍ୟରେ ନୌସେନା ପାଇଁ 13 LYNXQ-2 fire control system କ୍ରୟ ପାଇଁ ଏକ ଚୁକ୍ତିନାମା ସ୍ୱାକ୍ଷର କରିଛି। ଏଥିସହିତ ନୌସେନାର ପୂର୍ବତନ ଉପମୁଖ୍ୟ ଭାଇସ୍ ଆଡମିରାଲ ଏସ୍.ଏନ୍. ଘୋରପଡ଼େ ମଧ୍ୟ ନୌସେନାରେ ବଢ଼ୁଥିବା ଶକ୍ତି ବିଷୟରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ସେ ଶନିବାର କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱାଧୀନ କ୍ୟାବିନେଟ୍ କମିଟି ଛଅଟି ନୂଆ ଜେନେରେସନ୍ କ୍ଷେପଣାସ୍ତ୍ର ସଶସ୍ତ୍ର ଜାହାଜ ଏବଂ 11 ନୂଆ ବିକଶିତ ଜେନେରେସନ୍ ଅଫସୋର ପାଟ୍ରୋଲିଂ ଜାହାଜ ସମେତ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଏହାଦ୍ୱାରା ଭାରତୀୟ ନୌସେନାର ସାମର୍ଥ୍ୟରେ ବୃଦ୍ଧି ଘଟିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହା ନୌସେନାର ପୁରୁଣା କ୍ଷେପଣାସ୍ତ୍ର ଜାହାଜକୁ ବଦଳାଇବ। ଏହା ନୌସେନା ତଥା ଦେଶର ସୁରକ୍ଷାକୁ ବୃଦ୍ଧି କରିବ। ଏହି ଅଫସୋର ପାଟ୍ରୋଲିଂ ଜାହାଜଗୁଡ଼ିକ ସମୁଦ୍ରରେ ଆମକୁ ଅଧିକ ନିରୀକ୍ଷଣ କ୍ଷମତା ପ୍ରଦାନ କରିବ। ବିଶାଳ ଭାରତ ମହାସାଗରକୁ ଦୃଷ୍ଟିରେ ରଖି ଆମର ମିଶନ ଆଧାରିତ ନିୟୋଜନର ଏକ ଅଂଶ ଭାବରେ ଆମେ ନଜର ରଖିବା ଏବଂ ଟ୍ରାକ୍ କରିବା ଜରୁରୀ ଅଟେ ବୋଲି ସେ କହିଛନ୍ତି। ତ ଏବେ ଯିବା ପରବର୍ତ୍ତୀ ଖବରକୁ। ମଧ୍ୟପ୍ରଦେଶକୁ ମିଳିଲା ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ୍। ତ ସୂଚନା ଅନୁସାରେ ମଧ୍ୟପ୍ରଦେଶର ରାଜଧାନୀ ଭୋପାଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମେ ବନ୍ଦେ ଭାରତ ଏକ୍ସପ୍ରେସକୁ ସବୁଜ ପତାକା ଦେଖାଇଛନ୍ତି। ତେବେ ଏହି ଟ୍ରେନ୍ର ଲୋକାର୍ପଣ ପ୍ରଧାନମନ୍ତ୍ରୀ ହାଇଟେକ୍ କମଳାପତି ରେଲୱେ ଷ୍ଟେସନରେ କରିଛନ୍ତି। ଏହି ଅବସରରେ ମୋଦି କହିଛନ୍ତି, ମଧ୍ୟପ୍ରଦେଶ ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ୍ ମିଳିଛି, ଯାହା ରାଜ୍ୟବାସୀଙ୍କୁ ଅନେକ ସୂଚନା ଦେଇ ଯୋଗାଇ ଦେବା ସହ ରାଜ୍ୟର ବିକାଶର ମାଧ୍ୟମ ହେବ। ତ ଏବେ ଯିବା ପରବର୍ତ୍ତୀ ଖବରକୁ। କାଳବୈଶାଖୀରେ ଉଡ଼ିଗଲା ବିଦ୍ୟାଳୟର ଟିଣ, ଛପର ଏବଂ ସ୍କୁଲର ଅନ୍ୟାନ୍ୟ ଆସବାବପତ୍ର। ତେବେ ଘଟଣା ଅନୁସାରେ ଶୁକ୍ରବାର ହୋଇଥିବା କାଳବୈଶାଖୀରେ ଉଡ଼ିଗଲା ବିଦ୍ୟାଳୟର ଟିଣ ଛପର। ଏପରି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ସାହାରାପଡ଼ା ବ୍ଲକ ଅନ୍ତର୍ଗତ ଦାମାହୁଦା ପଞ୍ଚାୟତର ଗୋଜାପଥାର ହାଇସ୍କୁଲରେ। ଶୁକ୍ରବାର ଅପରାହ୍ନରେ ସାମାନ୍ୟ କାଳବୈଶାଖୀ ପବନର ପ୍ରଭାବରେ ଫାଇଭ ପାଞ୍ଚଟିରେ ରୂପାନ୍ତରିତ ହେବାର 6 ମାସ ନ ପୂରୁଣୁ ଛପର ସମ୍ପୂର୍ଣ୍ଣ ଉଡ଼ିଯାଇଛି। ଯୋଗକୁ ବିଦ୍ୟାଳୟ ଛୁଟି ଥିବାରୁ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ କେହି ଉପସ୍ଥିତ ନଥିଲେ। ଫଳ ଏକ ବଡ଼ ଧରଣର ଦୁର୍ଘଟଣା ଟଳିଯାଇଥିବା ଗ୍ରାମବାସୀ କହିଛନ୍ତି। ତ ଏବେ ଯିବା ପରବର୍ତ୍ତୀ ଖବରକୁ। ହେଉଛି ଶେଷ ଖବର। ଆଇପିଏଲ୍, କୋଲକାତା ଆଗରେ 192 ରନ୍ର ଲକ୍ଷ୍ୟ ରଖିଲା ପଞ୍ଜାବ। ତ ମୋହାଲିଠାରେ ଶନିବାର ଦିନ ଆଇପିଏଲ୍ 2023ର ଦ୍ୱିତୀୟ ମ୍ୟାଚ୍ ପଞ୍ଜାବ କିଙ୍ଗସ୍ ଓ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଖେଳାଯାଉଛି। ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରିଥିବା ପଞ୍ଜାବ ଦଳ ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 191 ରନ୍ କରିଛି। ଫଳରେ କୋଲକାତା ଆଗରେ 192 ରନ୍ର ଲକ୍ଷ୍ୟ ରଖିଛି। ଏହି ମ୍ୟାଚ୍ରେ କୋଲକାତା ଦଳ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରିବାର ପଞ୍ଜାବର ଦୁଇ ଓପନର ପ୍ରଭସିମରନ ସିଂ ଓ ଶିଖର ଧାୱନ ଲଢ଼ୁଆ ବ୍ୟାଟିଂ କରିବା ସହ ଦଳକୁ ଭଲ ଆରମ୍ଭ ଦେଇଥିଲେ। ସିଂ 23 ରନ୍ କରିଥିବା ବେଳେ ଧାୱନ 40 ରନ୍ କରିଥିଲେ। କିନ୍ତୁ ଭାନୁକା ରାଜପକ୍ଷେ ସର୍ବାଧିକ 50 ରନ୍ କରିଥିଲେ। ସେହିପରି ଜିତେଶ ଶର୍ମା 21 ରନ୍ ଓ ସିକନ୍ଦର ଶର୍ମା, ସରି, ସିକନ୍ଦର ରାଜା 16 ରନ୍ ଓ ସାମ୍ କୁରାନ 26 ରନ୍ କରିଥିଲେ। ଫଳରେ ଦଳ 20 ଓଭରରେ 191 ରନ୍ ଛୁଇଁ ପାରିନଥିଲା। କୋଲକାତା ପକ୍ଷରୁ ଟିମ୍ ସାଉଦି ଦୁଇଟି ୱିକେଟ୍ ନେଇଥିବା ବେଳେ ଉମେଶ ଯାଦବ, ସୁନୀଲ ନାରାୟଣ ଓ ବରୁଣ ଚକ୍ରବର୍ତ୍ତୀ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଆଇପିଏଲ୍ର ଉଦ୍ଘାଟନୀ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗକୁ 5 ୱିକେଟ୍ରେ ହରାଇଥିଲା ଗୁଜୁରାଟ ଟାଇଟାନ୍ସ। ତ ଇଏ ଥିଲା ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଖବର। ତ ଏଇଭଳି ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯଦି କିଛି ତ୍ରୁଟି ରହିଥାଏ, ତମେ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ତ ରହୁଛୁ, ନମସ୍କାର।